ବଳବୟସ ଗଲାଣି, ଚମ ଧୁଡୁଧୁଡୁ ହୋଇଗଲାଣି, ଆଖିକୁ ଠିକ୍ ଭାବରେ ଦେଖା ବି ଯାଉନି, ପୁରା ଦେହ ଥରୁଛି। କେତେବେଳେ ଜୀବନ ଚାଲିଯିବ ତାହା ବି ଅଜଣା। ଯେଉଁ ବୟସରେ ପୁଅ ବୋହୂଙ୍କ ସେବା ପାଇବା କଥା, ସେହି ବୟସରେ ବେସାହାରା ହୋଇପଡ଼ିଛନ୍ତି ବୃଦ୍ଧା ମହିଳା। ଏମିତିକି ତାଙ୍କ କାନ୍ଧରେ ରହିଛି ୨ ନାତିର ବୋଝ। ଏଭଳି ଏକ ଦାରୁଣ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଡିପସା ପଞ୍ଚାୟତ କୁଣ୍ଢେଇ ଗ୍ରାମର ମୁଣ୍ଡା ସାହିରେ। ସାହିର ଯାତ୍ରୀ ମୁଣ୍ଡା, ବୟସ ପାଖାପାଖି 80 ହେବ। ଯାତ୍ରୀ ମୁଣ୍ଡାଙ୍କର ୩ଟି ପୁଅ ଥିଲେ। ପୁଅ ବୋହୂ ଏବଂ ନାତି ନାତୁଣୀକୁ ନେଇ ତାଙ୍କର ସଂସାର। ଯାତ୍ରୀ ମୁଣ୍ଡା ମଝିଆ ଏବଂ ସାନ ପୁଅ ବୋହୂଙ୍କ ପାଖରେ ରହୁଥିଲେ। ବେଶ୍ ହସ ଖୁସିରେ ଚାଲିଥିଲା ତାଙ୍କର ସଂସାର। ହେଲେ ସେ ହସ ଖୁସିର ସଂସାରରେ ସତେ ଯେମିତି କାହାର ନଜର ଲାଗିଗଲା। 7 ବର୍ଷ ତଳେ ଯାତ୍ରୀ ମୁଣ୍ଡାଙ୍କ ମଝିଆ ପୁଅ ଗୟା ମୁଣ୍ଡା ଏକ ଅଜଣା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲେ। ତାଙ୍କ ସ୍ତ୍ରୀ ସୁମି ମୁଣ୍ଡା ତାଙ୍କର 7 ବର୍ଷର ପୁଅକୁ ନେଇ ଯାତ୍ରୀ ମୁଣ୍ଡାଙ୍କ ପାଖରେ ରହୁଥିଲେ। ହେଲେ କ'ଣ ହେଲା କେଜାଣି, ସୁମି ପର ପୁରୁଷର ହାତ ଧରି ଚାଲିଗଲେ ନୂଆ ସଂସାର ଗଢ଼ିବାକୁ। 7 ବର୍ଷର ପୁଅ ଏବଂ ବୁଢ଼ୀ ଶାଶୁଟାକୁ ଛାଡ଼ି ଚାଲିଗଲେ। ଆଉ ସେବେଠାରୁ ଯାତ୍ରୀ ମୁଣ୍ଡାଙ୍କ ଉପରେ ନାତି ଚନ୍ଦନର ଦାୟିତ୍ୱ ଭାର ପଡ଼ିଲା। ଏତିକିରେ ଯାତ୍ରୀ ମୁଣ୍ଡାଙ୍କ ଦୁଃଖ ସରିନଥିଲା, ପୁଣି ତାଙ୍କ ଜୀବନରେ ମାଡ଼ି ଆସିଲା ଆଉ ଏକ କଳା ବାଦଲ। ମଝିଆ ପୁଅ ମୃତ୍ୟୁର ଦୁଃଖ ମନରୁ ଲିଭି ନଥିବା ବେଳେ ଠିକ୍ ବର୍ଷକ ପରେ ସାନ ପୁଅ ବଣୁ ମୁଣ୍ଡାଙ୍କର ବି ମୃତ୍ୟୁ ହୋଇଗଲା। ବଣୁ ମୁଣ୍ଡାଙ୍କ ସ୍ତ୍ରୀ ତୁଳସୀ ମୁଣ୍ଡା ତାଙ୍କର 9 ମାସର ପୁଅକୁ କିଛି ଦିନ ଧରି ଲାଳନ ପାଳନ କରିଥିଲେ। ହେଲେ ସିଏ ବି ଶେଷରେ ମଝିଆ ବୋହୂ ସୁମି ପରି ପର ପୁରୁଷର ହାତ ଧରି ଚାଲିଗଲେ। ସାନ ନାତିର ବୋଝ ମଧ୍ୟ ଯାତ୍ରୀ ମୁଣ୍ଡାଙ୍କ ଉପରେ ଲଦି ହୋଇଗଲା। ବୟସର ଅପରାହ୍ନରେ ଅନ୍ଧୁଣୀ ଯାତ୍ରୀ ମୁଣ୍ଡା ଦୁଃଖେ କଷ୍ଟେ ଭିକ ମାଗି 2 ନାତିଙ୍କୁ ବଡ଼ କଲେ। ବର୍ତ୍ତମାନ ତାଙ୍କ ବଡ଼ ନାତି ଚନ୍ଦନ 13 ବର୍ଷ ବୟସର ହୋଇଥିବା ବେଳେ ସାନ ନାତିର ବୟସ 6 ବର୍ଷ। ବଡ଼ ନାତି ଚନ୍ଦନ ଜେଜେମାକୁ ସାହାଯ୍ୟ କରିବାକୁ ଯାଇ ଅନ୍ୟମାନଙ୍କ ଛେଳି ଚରାଇ 2 ପଇସା ରୋଜଗାର କରୁଛି। ସେହି ପଇସାରେ ଦୁଃଖେ କଷ୍ଟେ ପରିବାରର 3 ପ୍ରାଣୀ ଚଳୁଥିଲେ। ହେଲେ ସେତିକିରେ ଦୁଃଖ ସରିନଥିଲା। ଅନ୍ଧୁଣୀ ବୁଢ଼ୀମା ଓ 2 ନାତି ଯେଉଁ ଝାଟିମାଟି ଘରେ ରହୁଥିଲେ, ଗତ ଅଦିନିଆ ଝଡ଼ରେ ସେହି ଘରର ଛପର ବି ଉଡ଼ିଗଲା। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ବି ରହିଲା ନାହିଁ ପାଖରେ।
ବଡ଼ ଘରେ ଶୋଉଥିଲେ, ବାରଣ୍ଡାରେ ରହୁଛନ୍ତି। ଆଉ ବଡ଼ ତାଙ୍କର ବି ତ ସେଇ ଛୋଟିଆ ଘରଟା, ତାଙ୍କର ବି ସେଠି ରହୁତେ ଜାଗା ନାହିଁ ବୋଲେ ବାରଣ୍ଡାରେ ଶୋଇକରି ସକାଳୁ କହୁଛନ୍ତି। ତାର ଇଏ ନାତିଆଟା, ବଡ଼ ନାତିଆଟା ଅଛି ସେଇ ଗାଁରେ, ସେଇଠୁ ଆଣିକରି ଚଳୁଛନ୍ତି।
ଛେଳି ଚରୁଛନ୍ତି?
ଛେଳି ଚରଉଥିଲେ।
କେମିତି କଣ ଖାଆନ୍ତି, ଅସୁବିଧା ହୁଅନ୍ତି ଭତ୍ତା?
ନାତିଆ ଆଣିକରି ତାର ଦିଏ ଭଳି ପଇସା ପତ୍ର, ଏଇ ଚାଉଳ ଆଣିକରି ଖାଆନ୍ତି। ନହେଲେ ଭତ୍ତା ବି ଆଣନ୍ତି ଯେ 3 ମାସ ହେଲାଣି କହୁଛନ୍ତି ଆଣିନାହିଁ ବୋଲି।
କାହାକୁ ଜଣେଇଛ ଏ ବିଷୟରେ ତୁମେ? କଣ କହୁଛି ବି?
ପିଓ କରିଦେଲେ ହଁ କରିଦେବା କରିଦେବା କହୁଛନ୍ତି ତ କେବେ କରୁଛନ୍ତି କେବେ।
ବୁଢ଼ୀ ଜେଜେମା 2 ନାତିକୁ ଧରି ବାର ଦୁଆର ଶୁଣ୍ଢିପିଣ୍ଡା ହେଲେ। ଶେଷରେ ବଡ଼ ପୁଅ ଘର ବାରଣ୍ଡାରେ ଯାଇ ଆଶ୍ରୟ ନେଇଥିଲେ। ହେଲେ ସେତିକିରେ ବି ଦୁଃଖ ସରିନଥିଲା ଯାତ୍ରୀ ମୁଣ୍ଡାଙ୍କର। ବୋଝ ଉପରେ ନଳିତା ବିଡ଼ା ସଦୃଶ କିଛି ଦିନ ତଳେ ତାଙ୍କର ବଡ଼ ପୁଅର ବି ମୃତ୍ୟୁ ହୋଇଗଲା। ତିନି ତିନିଟି ପୁଅକୁ ହରାଇ ମା ଯାତ୍ରୀ ମୁଣ୍ଡା ଏବେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ନିଜ ଆଖିରେ 3 ପୁଅଙ୍କ ମୃତ୍ୟୁକୁ ଦେଖି ତାଙ୍କ ଆଖିରୁ ଲୁହ ଶୁଖୁନି। ଅନ୍ୟପଟେ 3 ମାସ ଧରି ସେ ଭତ୍ତା ମଧ୍ୟ ପାଇନାହାନ୍ତି।
ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ଅସହାୟ ଯାତ୍ରୀ ମୁଣ୍ଡାଙ୍କ ଉପରେ ଦୃଷ୍ଟି ଦିଅନ୍ତି ଓ ସହାୟତାର ହାତ ବଢ଼ାନ୍ତି, ତେବେ ବୃଦ୍ଧା ଯାତ୍ରୀ ମୁଣ୍ଡା ୨ ନାତିଙ୍କ ଭବିଷ୍ୟତକୁ ଗଢ଼ି ପାରନ୍ତେ ବୋଲି କହିଛନ୍ତି।
କିଏ ଚଳେଇ ବାପା? ଚଢ଼ିବାର କୋ ଗଲା? ପୁଅଟା ଚଳଉଥିଲା, ପୁଅଟା ମରିଗଲା, କିଏ ଚଳେଇ ବାପା? ଏଇ ଚଳେଇତେ ନାହିଁ, ଲୋକ ନାହିଁ ବାପା। ସେଇଟା ତ ସେଠି ଚୋରାଇ ସେଠି ଖାଇ ସିଏ।
କେତେ ଶୋଉଛ ଏଇଟା? କୋଉ ଶୋଉଛ କୋଉଠି?
ମୁଁ ଯେଠି ଶୋଇଛି ତା ସାଉ ଘରେ ଶୋଇ।
ଘର?
ହଁ।
ଘରଟା କିଏ ହେଲା ଏଠି ଶୋଉଛ ଯେ?
ଘରଟା କେତେ ଦିନ ହେଲା ଭାଙ୍ଗିଗଲାଣି?
ଏଇଟା ବଡ ହେଲାନି, ଆଗ ବାତ୍ୟା ପବନ ହେଲା ପରେ ଭାଙ୍ଗି ଦେଇଛି।
ହଁ, କେତେ ହଇରାଣ ହଉଛ କହିଲ ଶୋଇଲା?
ଘରେ ଅଛି ତ ବାପା, ତ ଇଏ ଧରିକି ଛୁଆଟାକୁ ଶୋଉଛି ଏଠି।
ଭତ୍ତା କେତେ ପାଇଛ?
ସେ ଜଣ ତ ପାଇନାହିଁ ତ ବାପା ଭତ୍ତା ଦଉଛି ତ।
ବାଂଶପାଳରୁ ଦୋଳାନନ୍ଦ ମହାନ୍ତଙ୍କ report, A1 Odia. Square, Angul. Contact 9437976060.